ତୃଣମୂଳ ସ୍ତରରୁ ବିଜେଡ଼ି ବିଜେପି ମୁହାଁମୁହିଁ, ସଦସ୍ୟତା ଅଭିଯାନ ନାଁରେ ପ୍ରଚାର ଜୋରଦାର। ସେପଟେ ଦୁଇ ଦଳ ଉପରେ ଭାରି ପଡ଼ିବ କି କଂଗ୍ରେସ? ସାଧାରଣ ନିର୍ବାଚନ ପରେ ଏବେ ପଞ୍ଚାୟତ ନିର୍ବାଚନକୁ ନେଇ କସରତ ଜୋରଦାର। ଗାଁ ଗାଁ ବୁଲି ଲୋକଙ୍କୁ ନିଜ ଆଡ଼କୁ କରିବାକୁ ଲାଗି ପଡ଼ିଛନ୍ତି ରାଜନୈତିକ ଦଳ। ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଶାସକ ବିଜେପି ଆଉ ବିରୋଧୀ ବିଜେଡ଼ି। ଯେହେତୁ ବିଜେପି ପ୍ରଥମ ଥର ପାଇଁ ଶାସକ ଗାଦିରେ ବସିଛି ଆଉ ଚଳିତ ପଞ୍ଚାୟତ ନିର୍ବାଚନ ହେବ ଦଳର ପ୍ରଥମ ନିର୍ବାଚନ, ସେଥିପାଇଁ ସବୁ ଜୋଶ ଲଗାଇ ଦଳକୁ ନିମ୍ନ ସ୍ତରରୁ ଏକଜୁଟ କରିବାକୁ ଲାଗି ପଡ଼ିଛି। ସେପଟେ ବିଜେଡ଼ି ବି କିଛି ପଛରେ ନାହିଁ। ପ୍ରତିଦିନ ବିଭିନ୍ନ ଜିଲ୍ଲାର ସଦସ୍ୟମାନଙ୍କ ସହ ସାକ୍ଷାତ କରି ଦଳକୁ ପୂର୍ବପରି ମଜବୁତ କରିବାକୁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ବିଜେଡ଼ି ସୁପ୍ରିମୋ। ଆଉ ଏହାରି ଭିତରେ ବିଜେପିର ସଦସ୍ୟତା ଅଭିଯାନ ଚାଲିଥିବା ବେଳେ ଗୋପବନ୍ଧୁଙ୍କ ଜୟନ୍ତୀରୁ 2 ମାସ ବ୍ୟାପୀ ବିଜେଡ଼ି କରିବ ସଭ୍ୟ ସଂଗ୍ରହ ଅଭିଯାନ। ଏନେଇ ନବୀନଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ବୈଠକ ସରିଛି, ନିଷ୍ପତ୍ତି ମଧ୍ୟ ନିଆସରିଛି ବୋଲି ବିଜେଡ଼ି ପ୍ରେସମିଟ୍ କରି ସୂଚନା ଦେଇଛି।
ଯେ ଆସନ୍ତା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଅକ୍ଟୋବର 6 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ବିଜେଡ଼ିର ତାହା ହେବ ଏବଂ ସଭାପତିଙ୍କର ଘୋଷଣା ଅନୁଯାୟୀ ଦ୍ୱିତୀୟ ପର୍ଯ୍ୟାୟ, କାରଣ ଆପଣ ଜାଣନ୍ତି ଏ ବର୍ଷ ବହୁତ ପୂଜା ହଲିଡେଜ୍ ଗୁଡ଼ାକ ପଡ଼ୁଛି, ଯଦିଓ ନର୍ମାଲି ଆମେ 11 ତାରିଖ ଯାଏଁ ଯାଉ, ତେଣୁ ସେ ଆମର 21 ତାରିଖରୁ 30 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା କରାଯିବ। ଏଇ 15 ଦିନରେ ସୀମିତ ରହିବ। ଗୋଟିଏ ପକ୍ଷ ଜନସମ୍ପର୍କ ପଦଯାତ୍ରା କରାଯିବ। ଦୁଇରେ ମେମ୍ବରସିପ୍ ଡ୍ରାଇଭ୍ ଗୋଟେ ପାଇଁ ଆଜି ସବୁଜ ସଂକେତ ଦେଇଛନ୍ତି ଆଜିର ଏଇ ସମ୍ମିଳନୀରେ ଦଳର ମାନ୍ୟବର ସଭାପତି, ଏବଂ ତାହା ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀରୁ ଆରମ୍ଭ ହେବ ଏବଂ 2 ମାସ ଧରି ତାହା ଚାଲିବ। ଦଳର ସଭ୍ୟ ସଂଗ୍ରହ ଅଭିଯାନକୁ ଆଗେଇ ନିଆଯିବ।
ହଁ ଆଜ୍ଞା, ଗୋଟେ ପଟେ ବିଜେପିର ରାଜ୍ୟସ୍ତରୀୟ ନେତୃତ୍ୱଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରସ୍ତରୀୟ ନେତୃତ୍ୱ ଓଡ଼ିଶା ଆସି ଘନ ଘନ ସଦସ୍ୟତା ଅଭିଯାନ କରୁଛନ୍ତି। ଆଉ ମିସ୍କଲ୍ ମାଧ୍ୟମରେ ନିଜେ ଦଳର ସଦସ୍ୟ ହେବା ସହ ଲୋକମାନଙ୍କୁ ମଧ୍ୟ ମିସ୍କଲ୍ ମାଧ୍ୟମରେ ବିଜେପିର ସଦସ୍ୟ କରାଉଛନ୍ତି। ଆଉ ସେପଟେ ବିଜେଡ଼ି ମଧ୍ୟ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କ ପାଖକୁ ଯିବା ନେଇ ଘୋଷଣା କରିଛନ୍ତି। ତେଣୁ କୁହାଯାଉଛି, ସଦସ୍ୟତା ଅଭିଯାନ ନାଁରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡ଼ି ଆଉ ବିଜେପି ଜୋରଦାର ପ୍ରଚାର ଆରମ୍ଭ କରିଦେଇଛନ୍ତି। ହେଲେ ଯେହେତୁ ବିଜେପି କ୍ଷମତାରେ ରହିଛି, ତେଣୁ ତାର ଦବଦବା ଅଧିକ ରହିବା କଥା। ହେଲେ ସେପରି କିଛି ମନେ ହେଉନାହିଁ। ଯାହା ଜଣାପଡ଼ୁଛି, ବିଜେପି ଅପେକ୍ଷା ବିଜେଡ଼ି ଏବେ ସବୁଠି ଚର୍ଚ୍ଚାରେ ରହିଛି। ଆଉ ବିଜେପି ନିଜ ଦଳକୁ ମଜବୁତ କରିବା ପାଇଁ ବିଜେଡ଼ିର ସଦସ୍ୟଙ୍କୁ ନିଜ ଆଡ଼କୁ ନେବାରେ ବ୍ୟସ୍ତ ରହିଛି। ବିଜେପିର କେବଳ ଗୋଟିଏ ଲକ୍ଷ୍ୟ, ବିଜେଡ଼ି ଦଳକୁ ଭାଙ୍ଗିବା। ତେବେ ଯାଇ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସୁଦୃଢ଼ ହୋଇପାରିବ। ତେବେ ଏନେଇ କ'ଣ କହୁଛନ୍ତି ରାଜନୀତି ସମୀକ୍ଷକ, ଟିକେ ନଜର ପକାନ୍ତୁ।
ସରକାରରେ ଯେହେତୁ ବିଜେପି ଅଛି, ସେମାନଙ୍କର ତ ଅଧିକ ପ୍ରଭାବ ପଡ଼ିବା କଥା। ସରକାରକୁ ସେମାନେ ମାତ୍ର 4 ମାସ ତଳେ ଆସୁଛନ୍ତି। ବର୍ତ୍ତମାନ ତ ବିଜେପିର ସଦସ୍ୟତା ଅଭିଯାନ ଏବଂ ବିଜେପିର ଯେଉଁ 100 ଦିନିଆ ଉତ୍ସବ ତ ଚାରିଆଡ଼େ ଏକଦମ ଗୋଟେ ମାନେ ବହୁତ ବଡ଼ ପରିବେଶ ତିଆରି କରିବା କଥା, କିନ୍ତୁ ସେଇଭଳିଆ ପରିବେଶ ତିଆରି କରୁନାହିଁ। ଆପଣ ଦେଖୁଥିବେ ଯେ ବିଜେପିର ଯେଉଁ ସଭା ଗୁଡ଼ିକ ହେଉଛି, ସେ ସଭାକୁ ଲୋକ ଆସୁନାହାନ୍ତି ଏବଂ ମାନେ ବିଜେପି ଭିତରେ କର୍ମୀମାନଙ୍କ ଭିତରେ ବି ଯେଉଁ ଉତ୍ସାହ ଥିଲା, ସେ ଉତ୍ସାହ ଆସ୍ତେ ଆସ୍ତେ ମଳିନ ପଡ଼ିଯାଉଛି। କିନ୍ତୁ ବିଜେଡ଼ି ହାରିଲା ପରେ ବି ତାଙ୍କ ଭିତରେ ଉତ୍ସାହ ବଢ଼ୁଛି। ପ୍ରତିଦିନ ଶଙ୍ଖ ଭବନରେ କିଛି ନା କିଛି କାର୍ଯ୍ୟକ୍ରମ ହେଉଛି, କିଛି ନା କିଛି ମାନେ ସେମାନେ ପଦକ୍ଷେପ ନେଉଛନ୍ତି। କିନ୍ତୁ ବିଜେଡ଼ି ପାଇଁ ସବୁଠୁ ବଡ଼ ଆହ୍ୱାନ ହେଉଛି ତାଙ୍କର କେଡ଼ରକୁ ସେମାନେ କେମିତି ଏକାଠି ରଖିବେ, କାରଣ ତାରି ଭିତରେ ବିଜେପି ବର୍ତ୍ତମାନ ଚେଷ୍ଟା କରୁଛି ବିଜେଡ଼ିର କେଡ଼ରକୁ ଭାଙ୍ଗିବା ପାଇଁ।
ଦେଖନ୍ତୁ, ଆଜିକା ଦିନରେ ଆମେ ଏକଥା କହିପାରିବା ଯେ ବିଜୁ ଜନତା ଦଳର ସାଙ୍ଗଠନିକ ଦୃଷ୍ଟିକୋଣରୁ ଯଦି ଦେଖାଯାଏ, ନେତାଙ୍କର ଦକ୍ଷତା ହେଉ, କର୍ମୀଙ୍କ ମନୋବଳ ସଂଖ୍ୟା କଥା ହେଉ, ତାହେଲେ ବିଜୁ ଜନତା ଦଳ ଆଗରେ ରହିଛି ଭାରତୀୟ ଜନତା ପାର୍ଟି ତୁଳନାରେ। କିନ୍ତୁ ସରକାରକୁ ଆସିବା ପରେ ଆପଣ ଦେଖିବେ ଗୋଟେ ଫ୍ଲୋଟିଂ ଭୋଟ୍ ଥାଏ, ପାଖାପାଖି 10% ଗୋଟେ ଫ୍ଲୋଟିଂ ଭୋଟ୍ ଥାଏ। ସେମାନେ ସବୁବେଳେ ପାୱାର ସପକ୍ଷରେ ରହିଥାନ୍ତି। ତେଣୁ ଏବେ ଯେତେବେଳେ ବିଜୁ ଜନତା ଦଳ ସପକ୍ଷରେ ଯେଉଁମାନେ ସବୁ ଫ୍ଲୋଟିଂ ଭୋଟର ଥିଲେ, ସେମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହାଁଇଛନ୍ତି। ସେପଟେ ଗତ ନିର୍ବାଚନରେ ଆପଣ ଦେଖିବେ, ଟିକେଟ୍ ଆବଣ୍ଟନକୁ ନେଇକି ହେଉ, ଗୋଷ୍ଠୀ ବିବାଦକୁ ନେଇ କିଛି କିଛି ନେତା କ୍ଷୁବ୍ଧ ଥିଲେ। ତେଣୁ ସେମାନେ ମଧ୍ୟ ବିଜେପିରେ ଯଦି ଗୋଟେ ଭଲ ଜାଗାଟିଏ ମିଳିପାରିବ, ତାଙ୍କୁ ପଦପଦବୀ ମିଳିପାରିବ, ତାହେଲେ ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ଯଦି ଅନ୍ୟପଟେ ନଜର ପକାଇବା, ବିଜେଡ଼ି ବିଜେପିକୁ ଛାଡ଼ିଦେଲେ କଂଗ୍ରେସ ମଧ୍ୟ ବିରୋଧୀ ହିସାବରେ ଏବେ ଫର୍ମରେ ରହିଛି। ପ୍ରତିଟି କଥାରେ ଶାସକ ଦଳକୁ ଟାର୍ଗେଟ କରୁଛି। ଯେହେତୁ ବିଜେପି ସଦସ୍ୟତା ଅଭିଯାନ ଚାଲୁ ରଖିଛି, ଆଉ ବିଜେଡ଼ି ଆସନ୍ତା ଗୋପବନ୍ଧୁ ଜୟନ୍ତୀରୁ ସଭ୍ୟ ସଂଗ୍ରହ ଅଭିଯାନ କରିବାକୁ ଘୋଷଣା କରିସାରିଛି। ହେଲେ କଂଗ୍ରେସ ଏବେ ଯାଏଁ ଏ ନେଇ କୌଣସି ନିଷ୍ପତ୍ତି ନେଇନଥିବା କଥା ଜଣାପଡ଼ିଛି। ଯେହେତୁ ପ୍ରଦେଶ କଂଗ୍ରେସ ସଭାପତି ବଛା ହୋଇନି, ଷ୍ଟିଅରିଂ କମିଟି ହିଁ ରାଜ୍ୟର ସମସ୍ତ କାର୍ଯ୍ୟ ତୁଲାଉଛି, ତେଣୁ ଏହି କାର୍ଯ୍ୟକ୍ରମ ବିଳମ୍ବ ହେଉଥିବା କଥା କୁହାଯାଉଛି। ଏ ନେଇ କ'ଣ କହୁଛନ୍ତି କଂଗ୍ରେସ ନେତା, ଟିକେ ଶୁଣନ୍ତୁ।
ଏବଂ ଆଗାମୀ ଦିନରେ କଂଗ୍ରେସର ଯେଉଁ ତୃଣମୂଳ ସ୍ତରର ଯେଉଁ ସଂଗଠନକୁ ସୁଦୃଢ଼ କରିବା ପାଇଁ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ କେମିତି ସଂଗଠନ ସୁଦୃଢ଼ ହେବ, ତା ପାଇଁ ଷ୍ଟିଅରିଂ କମିଟି, ଆମର ଏଆଇସିସିର ପ୍ରଭାରୀ ଏହା ଉପରେ ନିଷ୍ପତ୍ତି ନେବେ। ଯେତେ ଜଲ୍ଦି ଆମର ପିସିସି ସଭାପତି ଘୋଷଣା ହେବେ, ସେତେ ଜଲ୍ଦି କଂଗ୍ରେସ ସଂଗଠନର ପୁନର୍ବିନ୍ୟାସ ହେବ। ଏବଂ ଆଗାମୀ ଦିନରେ ଆପଣମାନେ ଦେଖିବେ, ପୂର୍ବ ସରକାର, ବିଜୁ ଜନତା ଦଳର ସରକାର ଯାହା ଲୋକଙ୍କୁ ଧୋକା ଦେଇଛି, ସେ ଧୋକା ସହିତ ଏବଂ ଭାରତୀୟ ଜନତା ପାର୍ଟିର 100 ଦିନର ମଧ୍ୟ ଯେଉଁ ଧୋକା ଦିଆଯାଇଛି, ଯେଉଁ ଅନ୍ୟାୟ ଅନୀତି ଓଡ଼ିଶାବାସୀଙ୍କ ଉପରେ ହେଇଛି, ତାକୁ ନେଇ ଆମେ ଗାଁ ଗଣ୍ଡାକୁ ଯିବୁ। ଏବଂ ବିଜେପି ଯେଉଁ ପଦଯାତ୍ରା କରୁଛି, ସରକାର ଥିଲା ସମୟରେ ଏ ପଦଯାତ୍ରା ହେଉଥିଲା, ଆଜି ମଧ୍ୟ ପଦଯାତ୍ରା ହେଉଛି। ତେଣୁ ଏ ପଦଯାତ୍ରା କେବଳ ଲୋକ ଦେଖାଣିଆ, ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିବା ପାଇଁ ହେଉଛି, କିନ୍ତୁ ଏହା ଓଡ଼ିଶାବାସୀଙ୍କର ମୂଳ ସ୍ୱାର୍ଥକୁ ଦେଖିକିରି ଏ ପଦଯାତ୍ରା ହେଉନାହିଁ।
ତେବେ ଆଗକୁ ରାଜ୍ୟରେ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ। ହେଲେ ଏବେଠୁ ନିଜ ଦଳକୁ ସୁଦୃଢ଼ କରିବା ପାଇଁ ତୃଣମୂଳ ସ୍ତରରୁ ଲଢ଼େଇ ହେଉଛି ଜୋରଦାର। ବିଜେପି, ବିଜେଡ଼ି, କଂଗ୍ରେସ ତିନି ପ୍ରମୁଖ ଦଳ ଏବେ ରାଜନୀତି ମଇଦାନରେ ନିଜର ପତିଆରା ବିସ୍ତାର କରିବାରେ ବ୍ୟସ୍ତ। ହେଲେ ଏହି ନିର୍ବାଚନରେ କାହାକୁ କେତେ ଫାଇଦା ମିଳିବ ଆଉ କିଏ ନିଜ ଆସନ ବଜାୟ ରଖିପାରିବ, ଏବେ ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଦେବାଶିଷ କୁମାର ସାନୁଙ୍କ ସହ ବବିତା, ଦିନାଙ୍କ ଟିଭି।